ଦାରୁ ବ୍ରହ୍ମଣେ ନମଃ। ଭକ୍ତବନ୍ଧୁମାନେ, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ଦେଉଳ ଉପରେ ପତିତପାବନ ବାନା। ସେଇ ବାନାରେ ଭକ୍ତମାନଙ୍କ ପାଇଁ ଭଗବାନ ଜଗନ୍ନାଥଙ୍କର ଆହ୍ୱାନ, ଆସ ମୋ ସହିତ ଏକାକାର ହୁଅ। ଭଗବାନଙ୍କ ସହିତ ନିଜକୁ ଏକାକାର କରିବା ପାଇଁ ଆସନ୍ତୁ, ଆମ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମରେ ସାମିଲ ହୁଅନ୍ତୁ। ନିଜକୁ ଭଗବାନଙ୍କ ପାଖରେ ଅର୍ପଣ କରିବାର ସବୁଠାରୁ ସୁନ୍ଦର ଆଉ ସହଜ ମାଧ୍ୟମ ହେଉଛି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା, ତାଙ୍କ ପାଇଁ ପ୍ରୀତିରେ ଭଜନ ଗାଇବା। କିଛି ଗାୟକ ଅଛନ୍ତି ଯେଉଁମାନଙ୍କର ଗାୟକ ବା ଗାୟନର ଶୈଳୀ ଏତେ ଚମତ୍କାର ଯେ ସେଥିରେ ଏତେ ଭକ୍ତି ଭାବନା ଉଦୟ ହୁଏ ଯେ ସେମାନେ ଆପେ ଆପେ ଆମ ହୃଦୟରେ ଘର କରିଯାଆନ୍ତି। ସେମାନଙ୍କ ଭିତରୁ ଭଜନ ସମ୍ରାଟ ଭିକାରୀ ବଳ ସ୍ୱତନ୍ତ୍ର ଆଉ ଅନ୍ୟତମ। ଆସନ୍ତୁ ତାଙ୍କୁ ସ୍ମରଣ କରିବା ଆଉ ତାଙ୍କରି ଭଜନଟିଏ ଆଜି ଶୁଣି ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଢ଼ା ମୁଁ ନୋହିବି ତବ ନାମ ହୃଦେ ଜପୁ ନଥିବି ହେ ରାଧା ଗୋବିନ୍ଦ। ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା କରିଥିବ ଶ୍ରୀରଙ୍ଗାଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ମହାପ୍ରଭୁଙ୍କର ଭକ୍ତି ଜୀବନର ଏକମାତ୍ର ଚରମ ସାଧନ। ତା ଛଡ଼ା ଜୀବନରେ ଆଉ କିଛି ଗତି ନାହିଁ। ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦଙ୍କଠାରେ ଭାବ କରିବା ପାଇଁ ଭକ୍ତମାନଙ୍କର ଯେଉଁ ସାଧନ, ସେ ସାଧନ କ୍ରମରେ ଆସନ୍ତୁ ଶୁଣିବା ଆଉ ଜଣେ ଭକ୍ତଙ୍କର କଥା, ଯାହାଙ୍କ ଜୀବନୀ ଚରିତ୍ରରେ ଆମ ଜୀବନ ପାଇଁ ଅନେକ ଅନେକ ପ୍ରେରଣା ଭରି ରହିଛି। ଜୟ ଜଗନ୍ନାଥ, ପ୍ରଣାମ। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ପଚାରିବା, ଏମିତି ଜଣେ ଭକ୍ତଙ୍କ କଥା କୁହନ୍ତୁ ଯେଉଁ ଭକ୍ତ ତାଙ୍କ ଜୀବନ ଭିତରେ ଏଭଳି କିଛି ଅଦ୍ଭୁତ କାର୍ଯ୍ୟ କରିଛନ୍ତି ଯାହା ଆମ ପାଇଁ ପ୍ରେରଣାଦାୟକ ହେବ।
ମହାପ୍ରଭୁଙ୍କର ଯାହା ଆପଣ କହିଲେ, ଗୋବିନ୍ଦେ ଯାର ଭାବ ନାହିଁ କି ଲାଭ ନରତନୁ ପାଇ। ଗୋବିନ୍ଦଙ୍କ ଠାରେ ଭାବକୁ ଅର୍ପଣ କରିବାର ଏଇ ଯେଉଁ ମହନୀୟ ପରମ୍ପରା ଭକ୍ତ ଶ୍ରେଣୀରେ ଆମେ ଦେଖେ, ସେଇଭଳି ଅନନ୍ୟ ଭକ୍ତ ହେଉଛନ୍ତି ଯବନ ହରିଦାସ। ସାଲବେଗ ଯେମିତି ଯବନ ଥିଲେ, ହରିଦାସ ଯଦିଓ ତାଙ୍କର ଜନ୍ମରୁ ସେ ଯବନ ନୁହନ୍ତି, ଜଣେ ଯବନ ଦମ୍ପତିଙ୍କ ଦ୍ୱାରା ପାଳିତ ହୋଇଥିବାରୁ ତାଙ୍କୁ ଆମେ ଯବନ ହରିଦାସ କହୁଛେ। ବାସ୍ତବ ଜୀବନରେ ସେ ପଶ୍ଚିମବଙ୍ଗର ବୁଢ଼ନ, ଯାହା ବର୍ତ୍ତମାନ ବାଂଲାଦେଶରେ ରହିଛି, ସେ ବୁଢ଼ନରେ ସେ ଜନ୍ମ ହୋଇଥିଲେ ଏବଂ ସେ ହିନ୍ଦୁ ଦମ୍ପତିଙ୍କ ଗର୍ଭରୁ ମାନେ ଔରସରୁ ଜନ୍ମ ହୋଇଥିଲେ। ଏବଂ ତାପରେ ତାଙ୍କର କୌଣସି କାରଣରୁ ପିତାମାତାଙ୍କର ବିୟୋଗ ପରେ ଏଙ୍କୁ ଜଣେ ମୁସଲମାନ ଦମ୍ପତି ସୁରକ୍ଷା ଦେଇଥିଲେ ଏବଂ ପାଳନ ପୋଷଣ କରିଥିଲେ ବୋଲି ତାଙ୍କୁ ଆମେ ଯବନ ହରିଦାସ ବୋଲି କହେ। ସେଇ ଯବନ ହରିଦାସ ସଦାବେଳେ କୃଷ୍ଣ ହରିନାମକୁ କୀର୍ତ୍ତନ କରୁଥିଲେ। ନାମାମୃତ ପାନରେ ତାଙ୍କର ଏଭଳି ଲାଳସା ଥିଲା, ଦିନକୁ 3 ଲକ୍ଷ ଥର କୃଷ୍ଣ ନାମ ହରିନାମକୁ ସେ ଜପ କରୁଥିଲେ। ଏତେ ଜପଯଜ୍ଞର ସେ ହେଉଛନ୍ତି ପରମ ପୁରୋଧା। ଜୀବନରେ ପ୍ରତି ମୁହୂର୍ତ୍ତକୁ ସେ ହରିନାମକୁ ଅର୍ପଣ କରିଥିଲେ। ଆପଣ ଜାଣନ୍ତି, ମନ୍ତ୍ର ମହାମନି ବିଷୟ ବ୍ୟାଲକେ ମେଟତ କଠିନ କୁଅଙ୍କ ଭାଲକେ। ଯିଏ ମନ୍ତ୍ର ପାଠ କରେ ତାର ଯେତେ କଠିନ ରେଖା ସବୁ ଲଲାଟରେ ଆଉ ହସ୍ତରେ ଅଛି ସବୁ ବଦଳି ଯାଇପାରେ। ନାମ ସଂକୀର୍ତ୍ତନକୁ ନିଜର ଜୀବନର ବ୍ରତ କରିଥିବା ହରିଦାସ ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଯେଉଁ ମହାମନ୍ତ୍ରକୁ ଜପ କରି ସେ ଏଭଳି ତଲ୍ଲୀନ ହେଇଯାଉଥିଲେ। ଶୁଣିଲେ ଚୈତନ୍ୟ ମହାପ୍ରଭୁ ବିଜେ କରିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ପ୍ରଣୀତ ଏ ହରେ ମହାମନ୍ତ୍ରକୁ ସେ ସୁନ୍ଦର ଭାବରେ ଆବୃତ୍ତି କଲେ ଯବନ ହରିଦାସ। ନିଜକୁ ମହାଭାବରେ ଏଭଳି ଭାବାନ୍ତର ତାଙ୍କ ଭିତରେ ଆସିଲା, ଏଭଳି ଭାବାପ୍ଲୁତ କଲେ ସେ ଅହରହ କେବଳ ଗୋଟିଏ ନାମର ବଳୟ ଭିତରେ, ଧ୍ୱନିର ବଳୟ ଭିତରେ ସେ ନିଜକୁ ରକ୍ଷା କଲେ। ଯବନ ହରିଦାସ ଅହରହ କୃଷ୍ଣ ନାମ ଜପ କରିବା ବେଳେ ଦେଖିଲେ ଖରା ବର୍ଷା ଶୀତ ତାଙ୍କୁ କିଛି ବାଧା ଆସୁନି, ଯେତେ ଆସିଲେ ମଧ୍ୟ ସେ ନିର୍ବିକାର ଭାବରେ ସେମିତି ବସି ରହିକି ହରିନାମ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ଦେଖିଲେ, କହିଲେ ଯବନ ହରିଦାସଙ୍କର ବୟସ ଧୀରେ ଧୀରେ ବଢ଼ିଲାଣି, ଶରୀରକୁ କଷ୍ଟ ହେଉଥିବ, ଋତୁର ପରିବର୍ତ୍ତନରେ ଖରା ବର୍ଷା ଶୀତର ପ୍ରଭାବରେ ସେ ଅସୁସ୍ଥ ହୋଇପଡ଼ିବେ। ସେଥିପାଇଁ ସେ ଦିନେ ଗୋଟିଏ ବଉଳ ଦାନ୍ତକାଠି ଘଷିଲା ବେଳେ ସେ ଦେଖିଲେ ଯେ ହରିଦାସଙ୍କ ପାଇଁ କିଛି ଗଛ ନାହିଁ, ଛାଇ ପାଉନାହାନ୍ତି, ଏମିତି ଚୁଚ୍ଛାରେ ବସି କେତେ ଦିନ ସେ ହରିନାମ କରିବେ। ତେଣୁ ସେ ଗଛଟି, ସେ କାଠି ଟିକେ ପୋତିଦେଲେ। ଆଜି ଯେଉଁଠି ସିଦ୍ଧ ବକୁଳ ବୃକ୍ଷ ତିଆରି ହେଇଛି ଏବଂ ସେଇ ବୃକ୍ଷର ଛାଇରେ ଯବନ ହରିଦାସ ହରିଭଜନ କରୁଥିଲେ ବୋଲି ପ୍ରବାଦ ରହିଛି।
ମାନେ ଯୋଉ କାଠିରେ
ଯୋଉ କାଠି ଦାନ୍ତ ଘଷୁଥିଲେ ସେଇଠିକି ପୋତିଦେଲେ, ସେଇ କାଠି ବଉଳ ଗଛ ହେଲା।
ସେଇ କାଠି ବଉଳ
ଭକ୍ତର ପ୍ରୀତିରେ ଭଗବାନ ସବୁ ଚମତ୍କାରିତାକୁ ଦେଖେଇ ପାରନ୍ତି। ଯବନ ହରିଦାସ ଅହରହ କୃଷ୍ଣ ନାମ କୀର୍ତ୍ତନ କରୁଥାନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଚୈତନ୍ୟ ମହାପ୍ରଭୁଙ୍କ କୋଳରେ ଥାଇ କୃଷ୍ଣ ନାମ କୀର୍ତ୍ତନ କରି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ। ଏମିତି ଥରେ ମହାକୀର୍ତ୍ତନ ଆରମ୍ଭ ହେଲା, ଯେଉଁଥିରେ ପ୍ରତି ମୁହୂର୍ତ୍ତରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ର ଜପ ଚାଲିଲା, ଅହରହ ଜପ ଚାଲିଲା। 3 ଲକ୍ଷ ଜପ କରୁଥିବା ଯବନ ହରିଦାସ ଆହୁରି ଅଧିକ ଜପ କରି ହଠାତ୍ ଦେଖିଲେ ତାଙ୍କ କଣ୍ଠ ଶୁଷ୍କ ହେଇଯାଉଛି, ଆଉ ନାହିଁ ଶକ୍ତି। କୋଳରେ ଧରି ପକେଇଲେ ଚୈତନ୍ୟ ମହାପ୍ରଭୁ, ପରମ ଭାଗବତ ଚୈତନ୍ୟ ମହାପ୍ରଭୁ କୋଳରେ ଧରିଛନ୍ତି ଯବନ ହରିଦାସଙ୍କୁ। କଣ୍ଠରୁ ନିଃସୃତ ହେଉଛି ସେଇ କ୍ଷୀଣ ସ୍ୱରରେ ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର। ଧୀରେ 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 ପ୍ରାଣ ଶୂନ୍ୟ ହେଇଗଲେ ଯବନ ହରିଦାସ, ବ୍ରହ୍ମଲୀନ ହେଇଗଲେ। ଏବଂ ସେଇ ସ୍ଥଳରେ ନିଜେ ଚୈତନ୍ୟ ମହାପ୍ରଭୁ ତାଙ୍କର ସେଇ ଶରୀରକୁ, ପାର୍ଥିବ ଶରୀରକୁ ଧରି ତାଙ୍କ ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ, ତାଙ୍କରି ପାର୍ଥିବ ଶରୀରକୁ ସୁନ୍ଦର ଭାବରେ ସଜେଇ ଦେଇ, ବସ୍ତ୍ର ପିନ୍ଧେଇ ତାଙ୍କୁ ଆଟୋପରେ ପରିଭ୍ରମଣ କରାଗଲା ସୁନ୍ଦର ଶ୍ରୀକ୍ଷେତ୍ର ଧାମକୁ। ଏବଂ ପରିଶେଷରେ ନିଜେ ଚୈତନ୍ୟ ମହାପ୍ରଭୁ ସେଇ ବକୁଳ ବନ ନିକଟରେ ତାଙ୍କୁ ସମାଧି ଦେଲେ, ଯାହାକୁ ଆଜି ବି ଆମେ ଦେଖେ ଯବନ ହରିଦାସ ସମାଧି ପୀଠ। ଆପଣ ସମୁଦ୍ରର ଅନତି ଦୂରରେ ଶ୍ରୀକ୍ଷେତ୍ର ଧାମରେ ରହିଛନ୍ତି, ଯେଉଁଠି ଯବନ ହରିଦାସଙ୍କୁ ସମାଧିସ୍ଥ କରାଯାଇଥିଲା। ଗୋଟିଏ ଜିନିଷ ଏଇଥିରୁ ଶିକ୍ଷା କରାଯାଏ ଯେ ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନଂ ପ୍ରଣାମୋ ଦୁଃଖ ଶମନ ତଂ ନମାମି ହରିଂ ପରମ। ସମଗ୍ର ଭାଗବତ ଶାସ୍ତ୍ରର ସାର ନିର୍ଯାସକୁ ନିଜ ଭିତରେ ଆତ୍ମସ୍ଥ କରିଥିଲେ ଯବନ ହରିଦାସ। ତାହା ହେଉଛି ଭଗବତ ନାମ ସଂକୀର୍ତ୍ତନ, ଯେଉଁଥିରେ ଅତ୍ୟଧିକ ଆମୋଦିତ ହେଇଥିଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ।
କପାଳ କର କୋଷ୍ଠୀ, ୟାକୁ ପଢ଼ିବା ଆଉ ପଢ଼ିବା, ଏଥିରେ ଆମର ଭାରି ଆଗ୍ରହ। ଭବିଷ୍ୟତ ଗର୍ଭରେ କ'ଣ ଅଛି, ଆମ ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ। ଆଜି ଶିକ୍ଷା ମିଳିଲା, ଆମ ଭାଗ୍ୟ ପ୍ରକୃତରେ ଆମ ହାତରେ ଅଛି। ଯଦି ଆମ ତୁଣ୍ଡ ହରି ହରି ଗାଉଥିବ, ଯଦି ଆମ ମୁଣ୍ଡ ତାଙ୍କ ଚରଣରେ ଗଡ଼ୁଥିବ, ତେବେ ଆମ କପାଳରେ, ଆମ ହାତରେ, ଆମ କୋଷ୍ଠୀରେ ଥିବା ସକଳ କଷ୍ଟ ଦୂର ହେଇ ଆମେ ଆନନ୍ଦ ଆନନ୍ଦ ଆଉ ଅଖଣ୍ଡ ଆନନ୍ଦ ପାଇବା। ପ୍ରଭୁ ନିଜକୁ ନିଜେ ପ୍ରକଟିତ କଲେ, ଭକ୍ତ ତାଙ୍କୁ ଦର୍ଶନ କଲା। ଏବେ ଭକ୍ତ ମନରେ ଚିନ୍ତା, ମୋ ଠାକୁର କେଉଁଠି ରହିବେ? ତାଙ୍କ ପାଇଁ ସେମିତି ଭବ୍ୟ ଦିବ୍ୟ ସୁନ୍ଦର ଦେବାଳୟଟିଏ ନିର୍ମାଣ ହେବା ଦରକାର। ଇନ୍ଦ୍ରଦ୍ୟୁମ୍ନ କ'ଣ ସେଇଆ କରିନଥିବେ? ଆସନ୍ତୁ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନେତ୍ରୋତ୍ସବରେ ପ୍ରଭୁଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ଭାବିଲେ ତାଙ୍କ ଗୋଟେ ଘରଟିଏ କରିବା, ଠାକୁରଙ୍କ ପାଇଁ ଦେବାଳୟଟିଏ କରିବା।
ଅନେକ ଦିନର ସ୍ୱପ୍ନ, ଅନେକ ଦିନର ଅଭିଳାଷ, କୋଟି କୋଟି ଜନ୍ମ ଜନ୍ମାନ୍ତରର ପାପ କ୍ଷୟ କରିବା ପାଇଁ କାଳିଆ ସାନ୍ତକୁ ନିଜର ଭକ୍ତି, ପ୍ରେମ, ଶ୍ରଦ୍ଧାର ବଳରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଆଜି ପ୍ରକଟ କରିବା ପାଇଁ ଯାଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କରି ନେତ୍ରୋତ୍ସବରେ ମହାପ୍ରଭୁଙ୍କୁ ନବଯୌବନ ଦର୍ଶନ, କାଳିଆ ସାନ୍ତ ସେଦିନ ନବଯୌବନ ଦର୍ଶନରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦର୍ଶନ ଦେବା ପରେ ଏଠି ଦୁଇଟି ବିଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଉଛି ନୀତି, ଆଉ ଗୋଟିଏ ପର୍ଯ୍ୟାୟ ହେଉଛି ମନ୍ଦିର ନିର୍ମାଣ, ବ୍ରହ୍ମାଙ୍କର ଆଗମନ, ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥଙ୍କର ପ୍ରବେଶ। ଏ ଦୁଇଟି ଭାଗରେ ବିଭକ୍ତ। ପ୍ରଥମ ଯେତେବେଳେ ମହାପ୍ରଭୁଙ୍କର ପଞ୍ଚଦଶ ଦିବସ ବ୍ୟାପୀ ପବିତ୍ର ଶ୍ରୀ ବିଗ୍ରହଙ୍କର ସ୍ୱରୂପକୁ ଦର୍ଶନ କରିଛନ୍ତି, ନେତ୍ରୋତ୍ସବ ମାଧ୍ୟମରେ ନେତ୍ରକୁ ଜୀବଦାନ ଦିଆଯାଇଥାଏ। ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ଇହ ସ୍ଥିତ, ମମ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି, ମମ ବାଙ୍ଗ ମନ ଚକ୍ଷୁ ଘ୍ରାଣ ପ୍ରାଣ ଚିରତିଷ୍ଠନ୍ତୁ ସ୍ୱାହା। ସେ ନେତ୍ର ଦ୍ୱାରା ଯେତେବେଳେ ନେତ୍ରବିନ୍ଦୁରେ ଭ୍ରମରରେ କଳାବିନ୍ଦୁ ଦିଆଯାଇଥାଏ, କାଳିଆ ଶାନ୍ତ ଠଣ ସୁନ୍ଦର ଠାରରେ ସମସ୍ତଙ୍କୁ ଠାରିଥାନ୍ତି ଏବଂ ସମସ୍ତେ ତାଙ୍କୁ ଚର୍ମ ଚକ୍ଷୁରେ ସେଇ ଅପୂର୍ବ ନେତ୍ରକୁ ଦର୍ଶନ କରି ଅହୋ ସୌଭାଗ୍ୟ ମନ କରୁଥାନ୍ତି। ସେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ ବ୍ରହ୍ମୋତ୍ସବ ଲୀଳା କରିବେ। ପ୍ରତିଷ୍ଠାର ଅନ୍ତିମ ଦିବସରେ ଇଷ୍ଟ ବିଗ୍ରହଙ୍କର ବ୍ରହ୍ମୋତ୍ସବ ଲୀଳା ଏକ ବୈଦିକ ସାହିତ୍ୟର ଏବଂ ଆଧ୍ୟାତ୍ମିକ ଜଗତର ଏକ ଆଧାର ଅଟେ। ପ୍ରଭୁଙ୍କୁ ସେ ବ୍ରହ୍ମୋତ୍ସବ ଲୀଳାର ମାଧ୍ୟମରେ ନଗର ପରିକ୍ରମା ମଧ୍ୟ କରିଲେ, ଯେଉଁ ନଗର ପରିକ୍ରମାର ସ୍ୱରୂପ ହେଉଛି ରଥଯାତ୍ରା, ଯାହାକୁ କୁହାଯାଏ ବ୍ରହ୍ମୋତ୍ସବ ଲୀଳା। ଏପରି ବ୍ରହ୍ମୋତ୍ସବ ଲୀଳା ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଦେବପୀଠମାନଙ୍କରେ ଆଚରିତ ହୋଇଥାଏ। କିନ୍ତୁ ଏଠାରେ ଆଚରଣର ଗୋଟିଏ ବ୍ୟତିକ୍ରମ, କେଉଁଠାରେ ମୂଳ ବିଗ୍ରହ ବ୍ରହ୍ମୋତ୍ସବ ଲୀଳାରେ ଭ୍ରମଣ କରିନଥାନ୍ତି, ଚଳନ୍ତି ବିଗ୍ରହ ଭ୍ରମଣ କରିଥାନ୍ତି। କିନ୍ତୁ ଏଠାରେ ଏହି କ୍ଷେତ୍ରରେ ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବପଟଳୈ ସ୍ତୁତିର୍ପାଦୁର ଭାବଂ ପ୍ରତିପଦମୁପାହ କର୍ଣ୍ଣ ସଦୟୋ ଦୟାର ସିନ୍ଧୋର ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ମହାପ୍ରଭୁଙ୍କୁ ରଥାରୂଢ଼ କରି ବ୍ରହ୍ମ ଉତ୍ସବ ଲୀଳା କରି ଚିନ୍ତା କରୁଛନ୍ତି ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦଙ୍କୁ କହୁଛନ୍ତି, ମୋ କାଳିଆ ଶାନ୍ତ ରହିବେ କୋଉଠି? ତାଙ୍କର ସ୍ୱସ୍ଥାନ ହେଉଛନ୍ତି, ମନେ ରଖିଥିବେ, ପ୍ରଧାନ ସ୍ଥାନ ହେଉଛନ୍ତି ଯେଉଁଠାରେ ଗର୍ଭଗୃହ, ଚିନ୍ତାମଣି ଗୃହ, ଯେଉଁଠି ରତ୍ନ ସିଂହାସନ ହେଉଛନ୍ତି, ସେଇଠାରେ ହିଁ ସେ ଅପ୍ରାକୃତ ବିଗ୍ରହଙ୍କୁ କାଳ କାଳ ଧରି ବିଶ୍ୱାବସୁ ସେଠି ଉପାସିତ କରୁଥିଲେ। ସେଇଠି ଉପାସନାର ମୂଳ ପୀଠ। ସେଠାରେ ଏକ ବିରାଟ ମନ୍ଦିର ତୟାର ନିର୍ମାଣ କରିବା ପାଇଁ ସେଠାରେ ଉଦ୍ୟମ ଜାରି ରଖି ଏବଂ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ ସେଠାରେ ବିରାଟ ମନ୍ଦିର ନିର୍ମାଣ କରି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, କାଳିଆ ସାନ୍ତଙ୍କର ଯେଉଁ ମନ୍ଦିର, ଭଗବାନ ବିଷ୍ଣୁଙ୍କର 32 ପ୍ରକାର ମନ୍ଦିର ଥାଏ ଏବଂ ସେ 32 ପ୍ରକାର ମନ୍ଦିରମାନଙ୍କ ମଧ୍ୟରୁ ଆଜି ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଭଗବାନ ବିଷ୍ଣୁଙ୍କର ଅତୀବ ପ୍ରିୟତମ ମନ୍ଦିର। ଏବଂ ଏହି ମନ୍ଦିର ଯେ ନିର୍ମାଣ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତା ନୁହେଁ, ଏପରି ଅନେକ ମନ୍ଦିର ଭାଙ୍ଗି ଯାଇଛି। ଆମେ ଯେଉଁ କାଳ ଯୁଗର କଥା କହୁଛେ ସେ ଯୁଗର ମନ୍ଦିର ଏନେ ନାହିଁ, କିନ୍ତୁ ସେ ସ୍ଥାନ ସୁସ୍ଥିରୋ ଭବ, ସେଇ ସ୍ଥାନ ହିଁ ସୁସ୍ଥିର। ଏବଂ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ ମନ୍ଦିରଟିଏ ନିର୍ମାଣ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଲେ, ତୁମେ ଯାଅ, ସ୍ୱୟଂ ବ୍ରହ୍ମାଙ୍କୁ ଆବାହନ କରିବ ଏବଂ ତାଙ୍କ ଦ୍ୱାରା ହିଁ କାଳିଆ ଶାନ୍ତ ନୀଳାଦ୍ରି କନ୍ଦର ମଧ୍ୟରେ ସୁପ୍ରତିଷ୍ଠିତ ହେବେ, ଏହା ହିଁ ଏକାନ୍ତ କାମ୍ୟ ବୋଲି ଚିନ୍ତା କରି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ନିକଟକୁ ସ୍ୱଦେହରେ ବ୍ରହ୍ମଲୋକକୁ ଗମନ କରିଛନ୍ତି।
ବ୍ରହ୍ମଙ୍କୁ ପ୍ରତିଷ୍ଠା କରିବା, ବ୍ରହ୍ମ ସ୍ୱୟଂ ଉପାସିତ ହେବେ। ଶ୍ରୀବତ୍ସ ଖଣ୍ଡଶାଳର ପ୍ରତିଷ୍ଠା ବ୍ରହ୍ମାଙ୍କ ଛଡ଼ା ଆଉ କିଏ କରିପାରିବ? ବ୍ରହ୍ମା ଆସିବେ ଆଉ ଶ୍ରୀବତ୍ସ ଖଣ୍ଡଶାଳ ପ୍ରତିଷ୍ଠିତ ହେବେ। ଏକଥାକୁ ଜାଣିବା ଆଗାମୀ ଅଧ୍ୟାୟରେ। ଏବେ ସେଇ ମହାପ୍ରଭୁଙ୍କ ପାଇଁ ଗାଇ ବସିବା ଭଜନଟିଏ।
ଚନ୍ଦନ ଚର୍ଚ୍ଚିତା ନୀଳ କଳେବର, ଚନ୍ଦନ ଚର୍ଚ୍ଚିତା ନୀଳ କଳେବର, ପୀତା ବସନ ବନମାଳୀ, ଚନ୍ଦନ
ପାପ ଆଉ ପୁଣ୍ୟ ଦୁଇଟି ଭିନ୍ନ ଅନୁଭବ ଯାହା ପ୍ରତ୍ୟେକ ଜୀବର ରହିଛି। ତଥାପି ନିଜସ୍ୱ ଲାଭ ଆଶାରେ ଆମେ ପାପ କରେ, ପୁଣ୍ୟଠାରୁ ଦୂରକୁ ଚାଲିଯାଏ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ଆମ ପ୍ରେରଣା ଆପଣମାନଙ୍କ ଭିତରେ ପୁଣ୍ୟ କରିବା ପାଇଁ ଭାବ ସୃଷ୍ଟି କରୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ।